ଭୋଗ କରାଯାଇଛି, ଶିରିଣି କରାଯାଇଛି, ପୋଥିପାଲା କରାଯାଇଛି, ବର୍ତ୍ତମାନ ଠିଆପାଲା କରାଯାଇଛି। ମା ଲକ୍ଷ୍ମୀଙ୍କ ଉପରେ ଆଧାରିତ ଏକ ପାଲା ପରିବେଷଣ କରାଯାଉଛି। ଗାଁ ଲୋକ ଆଜି ଉତ୍ସାହିତ ଅଛନ୍ତି। ଆଜି ଗ୍ରାମବାସୀର ମୁରବୀମାନେ ମଧ୍ୟ ଏଠି ବସିଛନ୍ତି ଆଉ ସମସ୍ତଙ୍କ ମନରେ ଆଜି ଉତ୍ସାହ, ଉଦ୍ଦୀପନା, ଆନନ୍ଦ ଖେଳିଯାଇଛି। ଆଉ 1200 1500 ଭିତରେ ମିଲ୍ର ପ୍ରସାଦ ସେବନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ମା ମାନେ ସମସ୍ତେ ପ୍ରତି ଗୃହରୁ ପିଲା, ଆବାଳ, ବୃଦ୍ଧ ବନିତା ସମସ୍ତେ ଆସିଛନ୍ତି। ପ୍ରସାଦ ସେବନ ଚାଲିଛି, ପାଲା ପରିବେଷଣ ଚାଲିଛି। ଏପଟରେ ପୋଥିପାଲା ଶେଷ ହୋଇଛି। ନନା ପୂଜାରୀମାନେ ସମସ୍ତେ ରୁଣ୍ଡ ହୋଇଛନ୍ତି। ଆଜି ଗାଁ ପୁରା ଉଲ୍ଲସିତ ଅଛି, ଆନନ୍ଦିତ ଅଛି। ମା ଲକ୍ଷ୍ମୀ ମନ୍ଦିରରେ ଯେଉଁ ପ୍ରକାର ଆୟୋଜନ କରାଯାଇଛି, ଏ ଅଞ୍ଚଳରେ ସେ ପ୍ରକାର କୌଣସି ଜାଗାରେ ହେଇନାହିଁ। ଆଜି ଜଗନ୍ନାଥ ଖୁସି ଅଛନ୍ତି, ଆଜି ବଳଭଦ୍ର ଖୁସି ଅଛନ୍ତି, ଆଜି ମା ସୁଭଦ୍ରା ମଧ୍ୟ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ଆଜି ଆନନ୍ଦ ଉଲ୍ଲାସ ଖେଳିଯାଇଛି।
ଏଟା ଆଜି ଗୋଟିଏ ଦିନ ପାଇଁ ପାଳନ କରାଯାଉଛି ନା ଆଉ କେତେ ଦିନ ପାଳନ କରାଯିବ?
ନାଇଁ, ପ୍ରତିବର୍ଷ ଏଇଭଳି ଜନ୍ମବାର୍ଷିକୀ ଉତ୍ସବ ପାଳନ କରାଯିବ। ପ୍ରତ୍ୟେକ ଜୁନ ମାସ 17 ତାରିଖରେ ମାଙ୍କର ଜନ୍ମଦିନ ପାଳନ କରାଯିବ। ମାମୁଁଘର ଭାବରେ ସୁକାନ୍ତ କୁମାର ତରାଇ ମାମୁଁ ହେଇଛନ୍ତି, ପୂର୍ବ ମାମୁଁ ସଞ୍ଜୟ କୁମାର ବାରିକ ଅଛନ୍ତି। ଏ ସମସ୍ତେ ଉଭୟ ମାମୁଁ ଶାଢ଼ୀ, ବିଭିନ୍ନ ପ୍ରକାର ମିଠା ଆଉ
ଆଜି ଏ ଯୋଉ ମାଙ୍କ ମନ୍ଦିରରେ ଏ ଯୋଉ ଲୋକ କୋଳାହଳ, ମାଙ୍କର କଣ ଆଜି ଉତ୍ସବ ପାଳନ କରାଯାଉଛି?
ଉତ୍ସବ କ'ଣ, 21 ଦିନ ପୂର୍ବରୁ ଆମର ଠାକୁର ମା ଲକ୍ଷ୍ମୀ ଠାକୁରାଣୀଙ୍କର ପ୍ରତିଷ୍ଠା ଦିବସ ପାଳନ କରାଗଲା ଏବଂ ଗାଁର ସମ୍ପୂର୍ଣ୍ଣ ଲୋକ ଏ ସହଯୋଗ କଲେ ଏବଂ ଯେମିତି ହେବା କଥା ଠାକୁରଙ୍କର ପ୍ରତିଷ୍ଠା, ସେମିତି ଚାକଚକ୍ୟମୟ ହେଲା। ତେଣୁ ଆଜି ହେଉଛି ଠାକୁରାଣୀଙ୍କର ଏକୋଇଶିଆ। ଏକୋଇଶିଆରେ ମଧ୍ୟ ଗାଁର ସମୂହ ଲୋକଙ୍କର ସହଯୋଗ ଏବଂ ମାଆମାନଙ୍କର, ବିଶେଷ କରି ମାଆମାନଙ୍କର ସହଯୋଗ ଅଧିକ ଥିବାରୁ ଆଜି ଏକୋଇଶିଆ ପାଳନ କରାଯାଉଛି। ତା ଉପଲକ୍ଷେ ମଧ୍ୟ ଆଜି ଠାକୁରଙ୍କ ପାଇଁ ଠିଆପାଲାର ବନ୍ଦୋବସ୍ତ ମଧ୍ୟ ହେଇଛି। ଏବେ ମଧ୍ୟ ଠିଆପାଲା ଆରମ୍ଭ ଅଧଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯାଇଛି। ତେଣୁ ବର୍ତ୍ତମାନ ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ ହେଇଛି, ଲୋକ ଖାଉଛନ୍ତି ଏବଂ ପାଲା ମଧ୍ୟ ଦେଖୁଛନ୍ତି। ତେଣୁ ଏ ହେଉଛି ଆଜିର ଆକର୍ଷଣୀୟ।
ଆଜି ଉତ୍ସବର ସଫଳତା ମାନେ କ'ଣ?
ଆଜି ହେଲା ମାଙ୍କର ମହାଲକ୍ଷ୍ମୀଙ୍କର ଆଜି ଏକୋଇଶିଆ। ତେଣୁ ସମ୍ପୂର୍ଣ୍ଣ ଗ୍ରାମବାସୀ ଆଜି ଜାଗ୍ରତ ହୋଇଛନ୍ତି। ସମସ୍ତ ଗ୍ରାମବାସୀଙ୍କ ତରଫରୁ, ମୁରବୀ ଏବଂ ଆବାଳ ବୃଦ୍ଧ ବନିତାଙ୍କ ତରଫରୁ ମାଙ୍କର ଏକୋଇଶିଆ ଉତ୍ସବ ପାଳନ କରାଯାଉଛି ମହାଲକ୍ଷ୍ମୀଙ୍କ ମନ୍ଦିରରେ, ବଳଦେବଜୀଉ ପ୍ରାଙ୍ଗଣରେ। ସମସ୍ତ ମୁରବୀ ଏବଂ ମାଆମାନଙ୍କର ସହଯୋଗତା, ଯୁବକମାନଙ୍କ ସହଯୋଗତା ଏବଂ ଆମର ଯେଉଁ 7 ଜଣ କର୍ତ୍ତା କର୍ତ୍ରୀ ଅଛନ୍ତି, ସେମାନଙ୍କ ସହଯୋଗରେ ଆଜି ଏ ହସିଣା ଗ୍ରାମରେ ମାଙ୍କର ଏକୋଇଶିଆ ଉତ୍ସବ ପାଳନ କରାଯାଉଛି ଏବଂ ସେମାନଙ୍କ ସତ୍ୟନାରାୟଣ ପାଲା କରାଗଲା ଏବଂ ତାଙ୍କର ଆମର ଯେଉଁ ଠିଆ ପାଲା କରାଯାଉଛି, ପ୍ରସାଦ ସେବନ ଆଜି ଅଛି। ସମସ୍ତଙ୍କୁ ଆବାଳିତ ବନିତାଙ୍କୁ ନିମନ୍ତ୍ରଣ କରାଯାଉଛି ଏହି ଉତ୍ସବରେ ଭାଗ ନେବା ପାଇଁ ଏବଂ ଏ ଉତ୍ସବ ଆଉ ଲକ୍ଷ୍ମୀ ମାଙ୍କ ମନ୍ଦିର ଆଗକୁ କେମିତି ଉନ୍ନତର ହେବ, ସମସ୍ତଙ୍କ ସହଯୋଗ ରହୁ।